ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଓଡ଼ିଶା ସୁଭଦ୍ରା ଯୋଜନା, ଯେଉଁ ମହିଳାମାନଙ୍କୁ ସରକାର 50,000 ଟଙ୍କା ଦେବା ପାଇଁ ଯାଉଛନ୍ତି। ତ କେତେ ତାରିଖରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା, ସେ ବିଷୟରେ ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ ସୁଭଦ୍ରା ଯୋଜନାର କ'ଣ କ'ଣ ଡକୁମେଣ୍ଟ ଯଦି ଆପଣ ଭୁଲଭାଲ ଦେଉଛନ୍ତି, ସେ ବିଷୟରେ ମଧ୍ୟ କହିବି। ଯଦି ଭୁଲ ଦେଉଛନ୍ତି ତ ଆପଣଙ୍କୁ ଟଙ୍କାଟାଏ ମିଳିବନି। ତ କ'ଣ କଲେ ଆପଣଙ୍କୁ 50,000 ଟଙ୍କା ମିଳିବ ଏବଂ କେତେ ତାରିଖରୁ ଆପଣମାନେ ଆବେଦନ କରିପାରିବେ, ଆବେଦନର କେବେ କେବେ ଆରମ୍ଭ ହେବ, ତାହା ନାହିଁ ନୂଆ ସରକାର କ'ଣ ଘୋଷଣା କରିଛନ୍ତି, ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣମାନେ ଅନଲାଇନ୍ରେ ରହି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଡେଟ୍ ମଧ୍ୟ ଆସିଯାଇଛି। ତ ଆପଣମାନେ ଅନଲାଇନ୍ରେ ଦେଖିପାରୁଛନ୍ତି, ଆପ୍ଲାଏ ଡେଟ୍ ମଧ୍ୟ ଆସିଯାଇଛି। ତ ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଦେଖନ୍ତୁ, ରାଜ୍ୟର ସମସ୍ତ ମହିଳାଙ୍କ ପାଇଁ ଘୋଷଣା, ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବ ଆପଣଙ୍କର ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହେଇଥିବାରୁ ଉକ୍ତ ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ। ଏନେଇ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଘୋଷଣା କରିଛନ୍ତି ରାଷ୍ଟ୍ର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ତାରିଖ ମଧ୍ୟ ସେପ୍ଟେମ୍ବର 17ରେ, ତେଣୁ ସୁଭଦ୍ରା ଯୋଜନା ମଧ୍ୟ ସେଇ ସେପ୍ଟେମ୍ବର 17ରେ ଆରମ୍ଭ ହେବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ମହିଳାଙ୍କ ବିକାଶ ନିମନ୍ତେ ଏହି ଯୋଜନା ଶୁଭାରମ୍ଭ କରିବେ। ଦିଲ୍ଲୀର ଏକ ସଭାରେ ଯୋଗ ଦେଇ 5 ଲକ୍ଷ ମହିଳାଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ରାଜ୍ୟର ବିଜେପି ସରକାର ନିଜର ପ୍ରତିଶ୍ରୁତି ମୁତାବକ ଆସନ୍ତା ଖରିଫ ଋତୁରୁ ଧାନ MSP ଏବଂ ଆପଣଙ୍କର 3100 ଟଙ୍କା କୁଇଣ୍ଟାଲ ପିଛା ଦେବ ବୋଲି ଶ୍ରୀ ମୋହନ ମାଝୀ କହିଛନ୍ତି। କେନ୍ଦ୍ର ସରକାର ଏବେ ଧାନର କୁଇଣ୍ଟାଲ MSP 2300 ଟଙ୍କା ଦେବେ ଏବଂ ବାକି 800 ଟଙ୍କା ରାଜ୍ୟ ସରକାର ଉଭୟ ଖରିଫ ଏବଂ ରବି ଋତୁରେ ଚାଷୀଙ୍କୁ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାରେ ଓଡ଼ିଶାର ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଥିଲେ। ସୁଭଦ୍ରା ଯୋଜନାରେ କ୍ୟାବିନେଟ୍ ମୋହର ବାଜିବା ପରେ ଡ୍ରାଫ୍ଟ ଷ୍ଟେଜରେ ଅଛି। ଆସନ୍ତା 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲଞ୍ଚ ହେବ ମଧ୍ୟ କହିଥିଲେ। ତ ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଭିତରେ ଯେତେ ବି କିଛି ଭୁଲ ଥିବ ତ ଆପଣଙ୍କୁ ମିଳିବ ନାହିଁ। ଯେମିତି ଆପଣଙ୍କର ନାଁଟିଏ ଗୋଟାଏ ୱାର୍ଡ଼ ଯଦି ଭୁଲ ଥିବ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଥିବ, ଏମିତି ସବୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଧାରରେ ଗୋଟେ ଦେବ, ଭୋଟର ID କାର୍ଡ଼ରେ ଥିବ, ସେମିତି ଯଦି ଥିବ ଆପଣଙ୍କୁ ଟଙ୍କାଟେ ମିଳିବନି। ତାହା ଆପଣ ଆଗରୁ ସଂଶୋଧନ କରି ରଖନ୍ତୁ। ସଂଶୋଧନ କରି ରଖିଲେ ଆପଣଙ୍କର ଟଙ୍କାଟେ ମିଳିବ, ନହେଲେ ଆପଣଙ୍କୁ ମିଳିବାକୁ ବହୁତ। କିନ୍ତୁ ଆପଣଙ୍କର ଭୋଟର ID ଏବଂ ଆପଣଙ୍କର ଆଧାର ସାଙ୍ଗରେ ମ୍ୟାଚ୍ ରହିବା ଦରକାର, ଠିକ୍ ରହିବା। ଆପଣଙ୍କର ନାଁ କୁହନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ ଠିକ୍ ରହିବା ଦରକାର। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟା ଶୁଭମୟ ରହୁ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।